High friend, ଜୟ Jagannath. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଆମର କାଲି ମାଣ ବସିବ, ତେଣୁକରି ଚିତା ready ହେଲାଣି। ତ ଚାଲନ୍ତୁ start କରିବା ଚିତା ପକାଇବା। ଚିତା ପକାଇବା ତ କେତେବେଳୁ start କଲିଣି, ହେଲେ mobile ଧରିବା ପାଇଁ କେହି ନାହାନ୍ତି, ମାନେ video କରିବା ପାଇଁ କେହି ନାହାନ୍ତି। ତେଣୁକରି ମୁଁ କରି ସେମିତି ପକାଇ ଦେଇଛି। ସରିଲା ପରେ ଆପଣମାନଙ୍କୁ ଦେଖେଇବି design ଗୁଡ଼ା କେମିତି ହେଇଛି। ତ ସବୁଆଡ଼େ ପକାଇ ସାରିଲା ପରେ ଘର ଫ୍ରଣ୍ଟରେ, ମାନେ ଦୁଆର ମୁହଁରେ ପକାଇଲା ବେଳେ ଆମ ବୋଉ କୁନି ଝିଅକୁ ଧରିକି ବସିଥିଲେ। କ'ଣ ପାଇଁକିନା ସେ ଦୌଡ଼ା ଦୌଡ଼ି ହେଉଛି, ମାଡ଼ିଦେବ ଚିତା। ତ ତେଣୁକରି ତାକୁ ଧରିକି ସେ ଯେମିତି ବି video କରିବେ, କ'ଣ ଆମ ଭଳି ତ ସେ video କରିପାରିବେନି। ତ ସେ ଧରିକି ଖାଲି ବସିଥିଲେ। ଆପଣମାନେ ଦେଖିଦିଅନ୍ତୁ ଆଉ ନିହାତି ଭାବରେ କମେଣ୍ଟରେ କହିବେ ଯେ କେମିତି କ'ଣ ହେଇଛି design ଗୁଡ଼ା। Full video ମୁଁ କରିସାରିଲା ପରେ ନିଜେ ହିଁ video କରିବି mobile ଧରିକି।
ଏବେ ଭୋଗ ଲାଗିବ ମା ଠାକୁରାଣୀଙ୍କ ପାଖରେ। ଆଉ ତାପରେ ତ ମୁଁ ସବୁ video କରିପାରିନି, ସବୁ video କଲାବେଳକୁ ବି ବହୁତ ମାନେ ବହୁତ ବଡ଼ ହେଇଯିବ ତ। ତାପରେ ବି ମୋର ଛୋଟ କୁନି ଝିଅ ଅଛି। ଆପଣମାନେ ତ ଯାହା ଘରେ ଛୋଟ ଛୋଟ ଛୁଆ ଥିବେ, ଆପଣମାନେ ନିହାତି ଜାଣିପାରୁଥିବେ ଯେ ଜଣେ ଜଗିଲେ ଛୋଟ ଛୁଆକୁ ତ ଆଉ ଜଣେ କିଛି କରିବ। ତ ତେଣୁକରି ଆମ ବୋଉ ଗୋଟେ କାମ କଲେ, ମାନେ ମୁଁ ଝିଅକୁ ଜଗେ, ନହେଲେ ବୋଉ ଆମର ଝିଅକୁ ଜଗିଲେ ମୁଁ ସେମିତି କାମ କରେ। ନହେଲେ ସେମିତି ତ ଜାଣିଛନ୍ତି, ଛୋଟ ଛୁଆ ଆଜିକାଲି ଟିକେ ଟିକେ ଅସାବଧାନତା ବଶତଃ ଦେଖୁଛନ୍ତି କ'ଣ କ'ଣ ହେଇଯାଉଛି। ତେଣୁକରି ନିହାତି ଝିଅ ମାନେ ଛୋଟ ଛୁଆକୁ ନିହାତି ଜଗିବା କଥା।
ମା, ଚିପ ପଡୁଛି। ବୁଦା କର ମା। ଆକୁଲ ଆକୁଲ ମେଲା କର।
ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ Lakshmi ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ Kuber. ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ୍ର ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ Mahamai. ଏଣୁ ତୋ ଚରଣେ ମାଗୋ ଶେଷ ପ୍ରଣାମ, କରୁଛି ପୁରାଅ ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେ ନାରଦ Parashar ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପତି ଘର ଦ୍ୱାର ଗୋମୟରେ ଲିପା ହୋଇ, Lakshmi ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ, ଦେଖି ଏ ଉତ୍ସବ ରୀତ ବିଧାତା ନନ୍ଦନ। ପଚାରନ୍ତି Parashar ମୁନିଙ୍କୁ ଦନ୍ତ, କହ କହ ତପିବର ଏ କିସ ଚରିତ। ବ୍ରାହ୍ମଣଙ୍କୁ ଚଣ୍ଡାଳ ଆସି ସମସ୍ତ ଜାତିରେ, କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ। କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କାହାକୁ କରନ୍ତି ପୂଜା ତାର କି ନିୟମ। ଏହା ଶୁଣି Parashar ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ। ଏ ଧାନ ମାଣିକା ଗୁରୁବାର ଯେ ଅଟଇ, Lakshmi ଦେବୀଙ୍କର ପୂଜା ବର୍ତ୍ତେ ଘଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର, ଲକ୍ଷ୍ମୀଙ୍କର ପ୍ରିୟ ସେହି ଗୁରୁବାର ଜାଣ। ସବୁଠାରୁ ଆଦ୍ୟ ଗୁରୁବାର ଯେ ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ Sudasha ବ୍ରତ ହୁଏ ସେଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ଯେ ବ୍ରତ। ଏହା କହି Parashar ହେଲେ ମୌନବ୍ରତ। ପୁଣି ତାହାଙ୍କୁ ପୁଛିଲେ ବ୍ରହ୍ମାଙ୍କ Kumar, Lakshmi ବ୍ରତ କରିଥିଲେ। ପ୍ରଥମରେ ଚଣ୍ଡାଳୁଣୀ ବଲି ଆଣିଦେଲ। ବିଭାବାସୀ ଦିନ ଜୁଆ ଖେଳିବାର ବେଳେ ସାତ କଡ଼ା କଉଡ଼ି କରେ ଛଡ଼ାଇ ନ ପାଇ ତୁମେ ବ୍ରହ୍ମାଣ୍ଡ ଠାକୁର। ମତେ ବୋଲଇ ଯା ଇଚ୍ଛା ମାଗି ଘେନ ବର। ଯାହା ମନ ବାଞ୍ଛାକୁ କରିବୁ ବୈଦେହୀ, ତାହା ମୁଁ ଅବଶ୍ୟ ଦେବି ଶୁଣ ପ୍ରାଣ ସହି। କରପତ୍ର ଯୋଡ଼ିଣ ମୁଁ ବୋଲଇ ଉତ୍ତର, ସାବଧାନ ହୋଇ ଶୁଣ ବ୍ରହ୍ମାଣ୍ଡ ଠାକୁର। ଅଷ୍ଟଦିନେ ପଡ଼ିବ ମୋହର ଗୁରୁବାର, ପଡ଼ି ସରୋଜିବି ମୁହିଁ ସଭିଙ୍କର ଘର। ପଡ଼ି ସରୋଜିବି ଖଟୁ ବ୍ରହ୍ମ ପରିଯନ୍ତେ, ଏହି ଦୋଷ ମୋର ପ୍ରଭୁ ନ ଧରିବ ଚିତ୍ତେ। ହେଉ ବୋଲି ଶ୍ରୀମୁଖରେ ଆଜ୍ଞା ଅଛନ୍ତି, ଏବେ କିମ୍ବା ସତ୍ୟ ଭଗ୍ନ ହେଉଛ ଗୋସାଇଁ। Jagannath କହୁଛନ୍ତି କୋପଭର ହୋଇ, ବାପ ତ ଲୁଣିଆ ଯେ ଗରଜି ମରୁଥାଇ। ଝିଅଟେରି ତ ଦୁର୍ଗୁଣ କହିଲେ ନ ସରେ, ବାପର ଗର୍ଜନ ଶବ୍ଦେ କିଏ ରହିପାରେ। ଚାରିପାଖେ Meghnad ପାଚେରୀ ତୋଳାଇ, ବଡ଼ ଦେଉଳରେ ରହିଅଛୁ ଦୁଇ ଭାଇ। Mahalakshmi ବୋଲୁଛନ୍ତି ଠାକୁରକୁ ଚାହିଁ, ଅଛବର ଘରେ ଦଣ୍ଡେ ଥିଲେ ବୋଲି ଦିଅ ଘଉଡ଼ାଇ। ପୁଣି ଜାତି କୂଳ ବ୍ରତ ଗୋତ୍ର କହିଲ ଗୋସାଇଁ, ପ୍ରଭୁ ହେତୁ ସବୁ ଯାଉଅଛୁ ଗୋପ୍ୟ ହୋଇ। ତୁମ୍ଭ ଜାତି କୂଳର ତ ଠିକଣା ନଥାଇ, ତୁମ୍ଭ ଜାତି କୂଳ ଯେ କହିଲେ ନ ସରଇ। ଗଉଡ଼ ଘରେ ରହିଲ ଦୁଇ ଗୋଟି ଭାଇ, Nima ନାମେ ସେ ପୁଟି ଯେ ଜାତିରେ ଲୋକ, ତାହା ଘରେ Jagannath କଲ ଅନ୍ୟ ଭକ୍ଷ। ଦୂତ ବଣେ ଯାଇଥିଲ Hastina ଭୁବନ, Vidur ଘରେ ଯେ ପୁଣି କରିଲ ଭୋଜନ।